ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ମୋହନ ସରକାରକୁ ପୂରିବ ଏକ ବର୍ଷ। କିନ୍ତୁ ମୋହନ ସରକାରଙ୍କର ନିଷ୍ପତ୍ତି ଏବଂ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଯଦିଓ ମୋହନ ବାବୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ତୁଳନା ଯଦି କରାଯାଏ, ମୋହନ ବାବୁ ସାଧାରଣ ଲୋକଙ୍କ ପାଖରେ ଆକ୍ସେସ୍ ହେଇପାରୁଛନ୍ତି, କିନ୍ତୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଗ୍ରହଣ ନ କରିବା ପଛର କାରଣ ହେଉଛି ଭାରତୀୟ ଜନତା ପାର୍ଟିର ସିଷ୍ଟମ, ସରକାର ଏମିତି ଚାଲିଛି ଯେ ମୋହନ ମାଝୀଙ୍କର ସରକାର, କିନ୍ତୁ ସିଷ୍ଟମ ଦର୍ଶକ ବନ୍ଧୁ ଅନ୍ୟମାନଙ୍କ ହାତରେ, ବ୍ୟବସ୍ଥା ଅନ୍ୟମାନଙ୍କ ହାତରେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ବ୍ୟବସ୍ଥା, ସିଷ୍ଟମ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ହାତରେ। ସେମାନେ ଯେମିତି ଚାହୁଁଛନ୍ତି, ମୋହନ ମାଝୀଙ୍କୁ ସେମିତି ଘୁରଉଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ନିଜେ ଖୁଦ ନିଷ୍ପତ୍ତି ନେଇ ପାରୁନାହାନ୍ତି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଲେ ମଧ୍ୟ ସେ ସେଇ କଥା ହିଁ କହିବେ। ଯଦିଓ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ନିଷ୍ପତ୍ତି ନେବାରେ ମୋହନ ମାଝୀଙ୍କର କିଛି ଭୂମିକା ନାହିଁ। ଏସବୁ କହିବା ପଛର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟରେ ଫେବୃଆରୀ 16 ତାରିଖରେ ଯୋଉ ଘଟଣା ଘଟିଲା, ଜଣେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କର ମୃତ୍ୟୁ ହେଲା ଏବଂ ତାପରେ ନେପାଳୀ ଛାତ୍ର ଛାତ୍ରୀଙ୍କ ଉପରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କଲେ, ଏ ଘଟଣାକୁ ନେଇକି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା ଏବଂ କମିଟି ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୋହନ ବାବୁ କହିଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ରିପୋର୍ଟ ଆସିବା ପରେ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାରି ଭିତରେ ଏନ୍ଏଚଆରସି ରିପୋର୍ଟ ଆସିଲା। ଏନ୍ଏଚଆରସି ରିପୋର୍ଟ ସିଧାସଳଖ ଭାବେ କିଟ୍ର କର୍ତ୍ତୃପକ୍ଷଙ୍କର ଭୁଲ ଯୋଗୁଁ, ଖାମଖିଆଲି ମନୋଭାବ ଯୋଗୁଁ ଏସବୁ ଘଟଣା ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଟ୍ ହିଁ ଦାୟୀ, କିଟ୍ କର୍ତ୍ତୃପକ୍ଷ ଦାୟୀ ବୋଲି ଏନ୍ଏଚଆରସି ରିପୋର୍ଟ ପ୍ରକାଶ ପାଇବା ପରେ ଏପର୍ଯ୍ୟନ୍ତ ମୋହନ ମାଝୀ ଗଠନ କରିଥିବା ଯୋଉ ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ନ ଆସିବାକୁ ନେଇକି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ଉପରେ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏଇଥିପାଇଁ ଯେ ଏଇ ଗୁରୁବାର ଦିନ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତଦେହ କିଟ୍ ବିଶ୍ୱବିଦ୍ୟାଳୟ ପରିସରରୁ ଉଦ୍ଧାର କରାଯାଇଛି ଏବଂ ଏପର୍ଯ୍ୟନ୍ତ ଆଶା କରାଯାଉଥିଲା ଯେ ପ୍ରଥମ ମୃତ ଘଟଣାରେ, ପ୍ରକୃତି ଲାମସାଙ୍କ ମୃତ୍ୟୁ ଘଟଣାରେ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ସେ ରିପୋର୍ଟ ମୋହନ ମାଝୀଙ୍କ ସରକାର ପ୍ରକାଶ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୋହନ ମାଝୀ ସରକାର ପ୍ରକାଶ କଲେ ନାହିଁ। କଣ ପାଇଁ କଲେ ନାହିଁ? କଣ ମୋହନ ମାଝୀଙ୍କ ସରକାର ଚାହୁଁଛି? କଣ ପୁରା ସିଷ୍ଟମ ଚାହୁଁଛି? ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡିବ। ଅଚ୍ୟୁତ ସାମନ୍ତ, ଯିଏ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମୁଖିଆ, ଯାହାଙ୍କୁ ଶିକ୍ଷା ବେପାରୀ ବୋଲି କୁହାଯାଉଛି, ଅନେକ କେଳେଙ୍କାରରେ ତାଙ୍କର ସମ୍ପୃକ୍ତି ଅଛି। ଅଚ୍ୟୁତ ବାବୁ ବିଶେଷ ଭାବେ ଜଣାଶୁଣା ହେଉଛନ୍ତି ମ୍ୟାନେଜ କରିବାରେ। ଅଚ୍ୟୁତ ବାବୁଙ୍କ ହାତରୁ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ ଖସିକି ଚାଲିଯିବେ। ଅଚ୍ୟୁତ ବାବୁଙ୍କ ପାଖରେ ଏ କଳା ଅଛି, ଯୋଉଥିପାଇଁ ସେ ବହୁତ କମ ଦିନରେ ଏତେ ବଡ଼ ସାମ୍ରାଜ୍ୟର ମାଲିକ ହେଇପାରିଛନ୍ତି। ତା ପଛର ଗୋଟିଏ କାରଣ ଦର୍ଶକ ବନ୍ଧୁ, ଯେ ଅଚ୍ୟୁତ ସାମନ୍ତ ଭଲ ଭାବେ ମ୍ୟାନେଜ କରିପାରନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତି ଲାମସାଙ୍କ ମୃତ୍ୟୁ ଘଟଣାରେ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଏବଂ ଯୋଉ ଉଚ୍ଚସ୍ତରୀୟ କମିଟି ପାଖରୁ ଯୋଉ ରିପୋର୍ଟ ଆଶା କରୁଛନ୍ତି ସାରା ଓଡ଼ିଶାବାସୀ, ସେ ରିପୋର୍ଟକୁ କାହିଁକି ଏପର୍ଯ୍ୟନ୍ତ ଚାପିକି ରଖି ଦିଆଯାଇଛି, ଦବେଇ ଦିଆଯାଇଛି, କଳା କୋଠରୀ ଭିତରେ ରଖି ଦିଆଯାଇଛି? ଏ ପ୍ରଶ୍ନବାଚୀ ଆଜି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ସୃଷ୍ଟି ହେଇଛି। କିନ୍ତୁ ବିଶେଷ ସୂତ୍ରରୁ ଅଚ୍ୟୁତ ବାବୁଙ୍କର ଅତି ଖାସ କୁହାଯାଉଥିବା ଜଣେ କଂଗ୍ରେସ ନେତା କର୍ମୀ, ତାଙ୍କର କହିବା ଅନୁସାରେ, ସେ ଯୋଉମାନଙ୍କୁ ଏ କଥା କହିଛନ୍ତି ଯେ ଅଚ୍ୟୁତ ସାମନ୍ତ ଏ ଘଟଣାକୁ ଚପେଇବା ପାଇଁ ମୋହନ ମାଝୀ ସରକାରର ସିଷ୍ଟମ ସହିତ ଗୋଟେ ବଡ଼ ଡିଲ୍ କରିଛନ୍ତି ଯେ ଘଟଣାକୁ ଚାପି ଦିଆଯାଉ, କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ ନ କରାଯାଉ ଏବଂ ଏଥିପାଇଁ ଯାହା ଦରକାର କୁଆଡ଼େ ଅଚ୍ୟୁତ ସାମନ୍ତ ଦେବେ। ଏଭଳି ଏକ ଡିଲ୍ ମୋହନ ମାଝୀ ନୁହନ୍ତି, ମୋହନ ମାଝୀଙ୍କ ସରକାରର ସିଷ୍ଟମ ଡିଲ୍ କରିଛି, ଯୋଉଥିପାଇଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ହାତ ବନ୍ଧା ହେଇକି ଅଛି। ଜଣେ ପରେ ଜଣେ ଛାତ୍ରୀଙ୍କ ମୃତଦେହ କିଟ୍ ବିଶ୍ୱବିଦ୍ୟାଳୟ ପରିସରରୁ ବାହାରୁଛି, କିନ୍ତୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କର ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ ଏଯାବତ ନ ଆସିବା ଏବଂ ମୋହନ ମାଝୀ ଏ ସମ୍ପର୍କରେ ପୁରା ନୀରବ ରହିବା, ଏକଥା ସ୍ପଷ୍ଟ ହେଉଛି ଯେ ମୋହନ ମାଝୀଙ୍କ ସିଷ୍ଟମକୁ ନେଇକି ଯୋଉ ପ୍ରଶ୍ନବାଚୀ ଛିଡ଼ା ହେଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କିନ୍ତୁ ସିଷ୍ଟମ ଚଳୁଛନ୍ତି ଭାରତୀୟ ଜନତା ପାର୍ଟିର କିଛି ନେତା, ଯେଉଁମାନେ ଯୋଉ ସିଷ୍ଟମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଗୋଟେ ବଡ଼ ଡିଲ୍ କରିଛନ୍ତି। କୁହାଯାଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ମଧ୍ୟ କୁଆଡ଼େ 25 କୋଟି ଟଙ୍କାର ଗୋଟେ ବଡ଼ ଡିଲ୍ ହେଇଛି। ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ। ଏ କାହାଣୀ ହେଇପାରେ, ଇଏ ଉଡ଼ା କଥା ହେଇପାରେ, ଇଏ ଏକ ଗପ ମଧ୍ୟ ହେଇପାରେ, କିନ୍ତୁ ଏଇଥିପାଇଁ ବିଶ୍ୱାସ କରିବାକୁ ବାଧ୍ୟ ହଉଛୁ ଯେ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଉଛି, ସେ ପୁଣି ନେପାଳୀ ଛାତ୍ରୀ, ଆଉ ଘଟଣା ଘଟିବାର କିଛି ଦିନ ପରେ ଅଚ୍ୟୁତ ସାମନ୍ତଙ୍କର ଗଣମାଧ୍ୟମ ସଂସ୍ଥାର ଏକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସୁରେଶ ପୂଜାରୀ, ଏଇ ଦୁଇ ଜଣ ଅତିଥି ଭାବେ ଯାଉଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୁଁ ମନା କରୁନି ଦର୍ଶକ ବନ୍ଧୁ, ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା ନ କରନ୍ତୁ ବୋଲି, କିନ୍ତୁ ପ୍ରଶ୍ନ ହେଉଛି କୋଉ ସମୟରେ ପ୍ରଶଂସା ସେ କରୁଛନ୍ତି? ଯେଉଁ ସମୟରେ ମୋହନ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେଇନାହିଁ ଏବଂ ଏନ୍ଏଚଆରସି ବାରମ୍ବାର ତାଗିଦ କରୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବଂ ଆଜି ମଧ୍ୟ ଜାତୀୟ ମାନବାଧିକାର କମିଶନ ପକ୍ଷରୁ କୁହାଯାଉଛି, ଯଦି ସରକାର କିଛି ପଦକ୍ଷେପ ନେବେ ନାହିଁ, କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତାହେଲେ ଜାତୀୟ ମାନବାଧିକାର କମିଶନ ପକ୍ଷରୁ କିଟ୍ ପରିସରକୁ ଆସିବେ, ଅନୁଧ୍ୟାନ କରିବେ ଏବଂ ତଦନ୍ତ କରିକି ଯିବେ। ଏଭଳି କଥା ମଧ୍ୟ ଯିଏ ମାନବାଧିକାର କମିଶନଙ୍କ ସଦସ୍ୟ ପ୍ରିୟଙ୍କ କାନୁନଗୋ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଯୋଉ ମୂଳ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ପ୍ରକୃତି ଲାମସାଙ୍କର ମୃତ୍ୟୁ ଆଉ 2.5 ମାସ ପରେ ଆଉ ଜଣେ ଛାତ୍ରୀଙ୍କର ମୃତ୍ୟୁ, ନେପାଳୀ ଛାତ୍ରୀଙ୍କର ମୃତ୍ୟୁ, ସମାନ ଜାଗା, ସମାନ ସ୍ଥିତିରେ ମୃତ୍ୟୁ ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁଭଳି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁରା ଲାଗି ପଡ଼ିଛନ୍ତି ପ୍ରଥମ ଦିନରୁ, ଯେତେବେଳେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ ଏହା ଆତ୍ମହତ୍ୟା ନା ହତ୍ୟା ନା ଏହା ଏ ମୃତ୍ୟୁ ପଛରେ ଆଉ କିଛି କାରଣ, କାରଣ ସମସ୍ତଙ୍କର ଅପେକ୍ଷା ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ ଏବଂ ସାଇଣ୍ଟିଫିକ ଟିମ୍ ତାର ରିପୋର୍ଟ କେବେ ପ୍ରକାଶ କରିବ, ତାପରେ ପୋଲିସ ସ୍ପଷ୍ଟ କରିବ ଏହା ଆତ୍ମହତ୍ୟା ନା ହତ୍ୟା ନା ଏଇ ପୁରା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି। କିନ୍ତୁ ତା ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ ଜୋରସୋରରେ ଲାଗି ପଡ଼ିଛି ମୋହନ ମାଝୀ ସରକାରର ପୁରା ସିଷ୍ଟମ। ମୁଁ ଜାଣିନି ମୋହନ ବାବୁ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ। ଏ ସିଷ୍ଟମ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ନାଁରେ କେବଳ ଅଚ୍ୟୁତ ସାମନ୍ତଙ୍କ ସହିତ ଡିଲ୍ ନୁହେଁ। ଆଜି ଭାରତୀୟ ଜନତା ପାର୍ଟିର କିଛି ନେତା ଅଛନ୍ତି, ଯେଉଁମାନେ ବୁଲି ବୁଲି ବିଭିନ୍ନ ସଂସ୍ଥା, ବିଭିନ୍ନ ସରକାରୀ ବ୍ୟବସ୍ଥା ଭିତରେ ଆମେ ଏ କଥାକୁ ଡିଲ୍ କରେଇଦେବୁ, ଆମେ ହିଁ ସବୁ କିଛି, ଆମେ ହିଁ ସବୁ କିଛି ନିଷ୍ପତ୍ତି ନେଉଛୁ, ଆମେ ଯାହା କହିବୁ ମୋହନ ମାଝୀ ସେୟା କରିବେ, ଏଭଳି କଥା କହିକି ଦର୍ଶକ ବନ୍ଧୁ, ଶହ ଶହ କୋଟି ଟଙ୍କା କମେଇବା ଆରମ୍ଭ କଲେଣି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିଟ୍ ବିଶ୍ୱବିଦ୍ୟାଳୟ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ସାମ୍ନାକୁ ନ ଆସିବା ଏବଂ ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ କରିବା ଏବଂ ଯେଉଁ କଥା ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ଏବଂ ଅଚ୍ୟୁତଙ୍କର ଅତି ଖାସ କୁହାଯାଉଥିବା ଜଣେ କଂଗ୍ରେସ କର୍ମୀ, ବିଶେଷ ଭାବେ ଦୁଇ ଜଣ ଅଛନ୍ତି, ଦେବାଶିଷ ପଟ୍ଟନାୟକ ତ ସିଧାସଳଖ ଭାବେ ଅଚ୍ୟୁତଙ୍କର ପୋଷା ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। ଦେବାଶିଷ ପଟ୍ଟନାୟକଙ୍କ କଥା ଛାଡ଼ନ୍ତୁ, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଯେଉଁଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କ ପାଇଁ ଓକିଲାତି କରୁଛନ୍ତି, ଭକ୍ତ ଦାସଙ୍କ ବୟାନ ଯଦି କିଏ ଶୁଣିବ, ସେ ମଧ୍ୟ ଆଶ୍ଚର୍ଯ୍ୟ ହେବ ଯେ ଭକ୍ତ ବାବୁଙ୍କର ସ୍ୱର ଏତେ ନରମ କାହିଁକି ପଡ଼ିଗଲା ଏବଂ ଭକ୍ତ ବାବୁ ଅଚ୍ୟୁତ ସାମନ୍ତଙ୍କୁ ଏତେ ପ୍ରଶଂସା କରିବା ପଛର କାରଣ କଣ। ସେ ନିଜେ କହୁଛନ୍ତି, ଭକ୍ତ ବାବୁ ନିଜେ ହିଁ ସ୍ୱୀକାର କରୁଛନ୍ତି ଯେ ଆମେ ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦେବୁ। ଦର୍ଶକ ବନ୍ଧୁ, ଭକ୍ତ ବାବୁ ପିସିସି ସଭାପତି ହେଇଛନ୍ତି, କଂଗ୍ରେସ ପାର୍ଟିକୁ ଚଳେଇବା ପାଇଁ କିଛି ବେପାରୀଙ୍କ ସହିତ ଡିଲ୍ କରିବେ। ବିରୋଧୀ ଦଳରେ ଅଛନ୍ତି, ସେ ଯାହା ଯୋଉ କର୍ମ କରିବେ, ସେ ଅନୁସାରେ ସେ ଫଳ ପାଇବେ। ଆଜି ପ୍ରକୃତି ଲମ୍ହା ହୁଅନ୍ତୁ, ଲାମସା ହୁଅନ୍ତୁ କି ପ୍ରୀତି ସାହା ହୁଅନ୍ତୁ, ନେପାଳୀ ଛାତ୍ରୀ ମରିଗଲେ କେତେ, ତାଙ୍କର ମୃତ୍ୟୁକୁ ନେଇକି ଷଡ଼ଯନ୍ତ୍ର ହଉ କି ହତ୍ୟା ହଉ, ସେ ଯାହା ବି ହଉ, ତାକୁ ନେଇକି ଦର୍ଶକ ବନ୍ଧୁ, ଭକ୍ତ ଦାସଙ୍କର କିଛି ଯାଏ ଆସ ନାହିଁ। ଭକ୍ତ ବାବୁଙ୍କ କମ୍ପାନୀ ଚାଲିବା ଦରକାର, ଭକ୍ତ ବାବୁଙ୍କ ସଂସ୍ଥା ଚାଲିବା ଦରକାର। ଭକ୍ତ ବାବୁ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ସେ ସୁରକ୍ଷା ଦେବେ। ଠିକ ଅଛି, ଇଏ କଂଗ୍ରେସର ବ୍ୟାପାର।
ସୁଇସାଇଡାଲଟା ଗୋଟେ ପ୍ରାଇଭେଟ ଜିନିଷ, ବ୍ୟକ୍ତିଗତ ଜିନିଷ। କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି, ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରୀ ହିସାବରେ ହଉ, ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something. ଯଦି ଇନଷ୍ଟିଟ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. ଲୋକ କହିବେ ପଇସା ପାଇଁ କହୁଛି। କିନ୍ତୁ ରାଜନୀତି କରିବା ଲୋକଙ୍କୁ ନିଜର ସ୍ୱାଭିମାନ ସମ୍ମାନକୁ ବଚେଇକି ରାଜନୀତି କରିବା କଥା। ପିଲାଙ୍କୁ ପଢ଼ଉଛେ ସେଠି, ମୋ ପିଲାମାନେ, ସେମାନେ ଗରିବ ଆଦିବାସୀ ପିଲାମାନେ। ସେ ଇନଷ୍ଟିଚ୍ୟୁସନକୁ ବନ୍ଦ କରିବା ଲାଗି କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସେ ପିଲାମାନଙ୍କର କ'ଣ ହବ? ମୁଁ ମନମୋହନ ସିଂ ସାଙ୍ଗରେ ଦେଖି ଯାଇଥିଲି ସେ ଇନଷ୍ଟିଚ୍ୟୁଟକୁ ଯେତେବେଳେ ଯାଇଥିଲେ। ବିଚାର ଯେତେ ଛୋଟରୁ ନେଇକରି ଏଡ଼େ ବଡ଼ ସାମ୍ରାଜ୍ୟ କଲା ଆଉ ସବୁଠୁ ବଡ଼ ଆଦିବାସୀ ପିଲାମାନଙ୍କୁ ପଢ଼େଇଲା। ବାପା ମାନେ ହେଲେ ପଢ଼େଇ ପାରିନଥାନ୍ତେ ତାଙ୍କୁ।
ଅନ୍ୟପଟେ ଭକ୍ତ ଦାସଙ୍କୁ କାଉଣ୍ଟର କରିବାକୁ ଯାଇକି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ଭାବେ ଏବେ ବି ବିରୋଧ କରାଯାଉଛି ଏବଂ ସେମାନଙ୍କୁ କେତେ ଦୂର ମ୍ୟାନେଜ ଅଚ୍ୟୁତ ସାମନ୍ତ କରିପାରୁଛନ୍ତି, ତା ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମ୍ୟାନେଜ କରିବା ପାଇଁ ମୋହନ ମାଝୀ ସରକାରର ସିଷ୍ଟମରେ ଥିବା କିଛି ବ୍ୟକ୍ତି ବିଶେଷ ଅଚ୍ୟୁତ ସାମନ୍ତଙ୍କ ସହିତ ଯୋଉ ଡିଲ୍ କରିଛନ୍ତି, ଏ ବାବଦରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅବଗତ ଅଛନ୍ତି ନା ନାହିଁ ଏବଂ ଗୁଇନ୍ଦା ବିଭାଗ, ଇଣ୍ଟେଲିଜେନ୍ସ, ଏ ବାବଦରେ ଇଣ୍ଟେଲିଜେନ୍ସ ପାଖରେ କିଛି ରିପୋର୍ଟ ଅଛି ନା ନାହିଁ ଯେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଚ୍ୟୁତ ସାମନ୍ତଙ୍କ ପାଖରେ ଭାରତୀୟ ଜନତା ପାର୍ଟିର କିଛି ନେତା ଡିଲ୍ କରିଛନ୍ତି ଯେ ଆମେ ସବୁ ମ୍ୟାନେଜ କରିବୁ, ଆମେ ହିଁ ସବୁ କିଛି ନିଷ୍ପତ୍ତି ନେବୁ, ଆମେ ହିଁ ଯାହା କହିବୁ ମୋହନ ମାଝୀ ସେୟା କରିବେ, ଏଭଳି କହିକି ଅଚ୍ୟୁତ ସାମନ୍ତଙ୍କ ସହିତ କୁଆଡ଼େ 25-30 କୋଟି ଟଙ୍କାର ଡିଲ୍ ହେଇଛି। ଏ ବାବଦରେ ଓଡ଼ିଶା ଗୁଇନ୍ଦା ବିଭାଗ ଏବଂ ମୋହନ ମାଝୀଙ୍କ ପାଖରେ ଏ ବାବଦରେ କିଛି ତଥ୍ୟ ଅଛି ନା ନାହିଁ ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ, ସେ ଯାହା ବି ହଉ, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ ନ ପାଇବା, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା, ଏକଥା ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ କଥା। କାରଣ ଆପଣମାନେ ଦେଖିଛନ୍ତି, ଅଚ୍ୟୁତ ସାମନ୍ତ ନିଜକୁ ଅତି ସାଧା ସରଳ ଭାବେ ଲୋକଙ୍କ ଆଗରେ, ସମାଜ ଆଗରେ ଉପସ୍ଥାପନ କରନ୍ତି, କିନ୍ତୁ ଅଚ୍ୟୁତ ବାବୁଙ୍କ ଅନୁଷ୍ଠାନରେ ଥିବା କର୍ମଚାରୀମାନଙ୍କର ଅହଙ୍କାରକୁ ଦର୍ଶକ ବନ୍ଧୁ ଆପଣମାନେ ଫେବୃଆରୀ 16ରେ ବିଭିନ୍ନ ମିଡିଆରେ ଦେଖିଛନ୍ତି, ଭାଇରାଲ ହେଇଛି ସେ ଭିଡିଓ। କିଟ୍ ବିଶ୍ୱବିଦ୍ୟାଳୟର ଯେଉଁମାନେ ମ୍ୟାଡାମ ଥିଲେ, ସେମାନେ ନେପାଳୀ ଛାତ୍ରଙ୍କୁ କହୁଥିଲେ, ଛାତ୍ରଛାତ୍ରୀଙ୍କୁ କହୁଥିଲେ ଯେ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ବଜେଟ ଅଛି, ବାର୍ଷିକ ବଜେଟ ନେପାଳ ସରକାରଙ୍କର ବଜେଟଠୁ ଢେର ଅଧିକ। ଅହଙ୍କାରକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ନେପାଳୀ ଛାତ୍ରଙ୍କୁ ତାଙ୍କର ଔକାତ ଦେଖେଇବା ପାଇଁ କିଟ୍ କର୍ତ୍ତୃପକ୍ଷ ମାନେ ଧମକ ଦଉଥିଲେ। ସେମାନଙ୍କୁ କମିଟି ପଚରା ଉଚରା ମଧ୍ୟ କରିଛି। ତାଙ୍କ ବିରୋଧରେ ଏଯାବତ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଦର୍ଶକ ବନ୍ଧୁ, ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। କିନ୍ତୁ 2.5 ମାସ ଭିତରେ ଯୋଉ ପ୍ରକ୍ରିୟାରେ ବିଳମ୍ବ ହେଲା, ଯୋଉଥିପାଇଁ ଆଉ ଜଣେ ଛାତ୍ରୀଙ୍କ ମୃତ୍ୟୁ ହେଲା, ପୁଣି ସେ ପୁଣି ନେପାଳୀ ଛାତ୍ରୀ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ମୁଁ ତ ଅନୁରୋଧ କରିବି ୟୁଜିସି କୁ, ଯୋଉ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଗଠନ କରିଛନ୍ତି, କମିଟି ଗଠନ କରିଛନ୍ତି, ସେ ଫ୍ୟାକ୍ଟ ଫାଇଣ୍ଡ କମିଟି କିଟ୍ ବିଶ୍ୱବିଦ୍ୟାଳୟର ପୁରା କେଳେଙ୍କାରୀକୁ ସାମ୍ନାକୁ ଆଣୁ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ଅନୁଦାନ ମିଳୁଛି ତାକୁ ବନ୍ଦ କରାଯାଉ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ଆଡମିସନ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଷ୍ଟପ୍ କରାଯାଉ। ଦର୍ଶକ ବନ୍ଧୁ, କଥାରେ ଅଛି, ଢୋଲ ମାଡ଼ ଖାଇବ ଆଉ ବାଜା ବାଲା ଟଙ୍କା ପାଇବ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଉଛନ୍ତି ସାରା ରାଜ୍ୟରେ। ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ ଯାହା ବି କୁହନ୍ତୁ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ତା କାରଣ ହେଉଛି ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସତ, କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି। ସବୁ କିଛି ନିଷ୍ପତ୍ତି ଦର୍ଶକ ବନ୍ଧୁ ସିଷ୍ଟମରେ ଥିବା, ତାଙ୍କ ଦଳରେ ଥିବା କିଛି ନେତୃତ୍ୱ ନେତାମାନେ ନେଉଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ ମୋହନ ମାଝୀ ବଦନାମ ହଉଛନ୍ତି। ଆଜି ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଗଲା। 2.5 ମାସ ହେଲା ତଦନ୍ତ ହେଲାଣି କିଟ୍ ବିରୁଦ୍ଧରେ, କିନ୍ତୁ ତଦନ୍ତ ରିପୋର୍ଟ ଆସିପାରୁନାହିଁ। ମୋହନ ମାଝୀଙ୍କ ନାଁରେ କେବଳ କିଟ୍ ଅଚ୍ୟୁତ ସାମନ୍ତଙ୍କ ପାଖରେ ଡିଲ୍ ନୁହେଁ, ପ୍ରତ୍ୟେକ ଯୋଜନାରେ, ପ୍ରତ୍ୟେକ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି ସରକାରୀ ସିଷ୍ଟମ ଭିତରେ ଆକ୍ସେସ୍ ହେବା ପାଇଁ, ଯେଉଁମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଏଣ୍ଟ୍ରି ହେବା ପାଇଁ ଚାହୁଁଛନ୍ତି, ସରକାରୀ ଯୋଜନାକୁ ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଠିକାଦାରଙ୍କଠୁ ଆରମ୍ଭ କରିକି ଦର୍ଶକ ବନ୍ଧୁ ଏଜେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଏ ମୋହନ ମାଝୀ ସରକାରର ସିଷ୍ଟମରେ ଥିବା କିଛି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଦେଖନ୍ତୁ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନଙ୍କର ଉତ୍ତରଦାୟିତ୍ୱ ଅଛି, ସୁରେଶ ପୂଜାରୀଙ୍କର ଉତ୍ତରଦାୟିତ୍ୱ ଅଛି। ଦ୍ୱିତୀୟ ଥର ପାଇଁ, ସେକେଣ୍ଡ ଟାଇମ୍ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ନେପାଳୀ ଛାତ୍ରୀ, ଆଉ ସୁରେଶ ପୂଜାରୀ ଜ୍ଞାନ ଦଉଛନ୍ତି ଆତ୍ମହତ୍ୟା ପ୍ରବଣତା ବଢୁଛି, ଇଏ ଅତ୍ୟନ୍ତ ସମାଜ ପାଇଁ ଶୁଭଙ୍କର ନୁହେଁ। ସୁରେଶ ବାବୁ, ତଦନ୍ତ ରିପୋର୍ଟକୁ ତ ଅପେକ୍ଷା କରନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ତ ଅପେକ୍ଷା କରନ୍ତୁ। ଉପରେ ପଡ଼ିକି ଅଚ୍ୟୁତ ସାମନ୍ତଙ୍କୁ ବଞ୍ଚେଇବା ପାଇଁ କାହିଁକି ଆପଣ ପ୍ରୟାସ କରୁଛନ୍ତି? ମୁଁ କହୁନି ଯେ ଅଚ୍ୟୁତ ବାବୁଙ୍କ ସହିତ ଆପଣଙ୍କର ଆର୍ଥିକ ଲେଣଦେନ ହେଇଛି, ଆପଣ କିଛି ଲୋଭରେ ତାଙ୍କୁ ସମର୍ଥନ ଜଣାଉଛନ୍ତି, କିନ୍ତୁ ଆପଣଙ୍କ ଅଚ୍ୟୁତ ସାମନ୍ତଙ୍କ ପ୍ରତି ଏତେ ଦୁର୍ବଳତା କାହିଁକି, ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ।
ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଅଛନ୍ତି। ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସଂସ୍ଥା ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ କଥା, ସେ ପ୍ରକ୍ରିୟା ସେ ଭଲ ଭାବେ ଜାଣିଛନ୍ତି। କମ ସେ କମ ପୃଥ୍ୱୀରାଜ ହରିଚନ୍ଦନ ଏ କଥା ସ୍ପଷ୍ଟ କରିବା ଦରକାର ଯେ କୋଉଠି ରୋକ ଲାଗୁଛି, କିଏ ସେ ଚାପ ପ୍ରୟୋଗ କରୁଛି ଏ ତଦନ୍ତକୁ ଚାପି ଦେବା ପାଇଁ। ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କୌଣସି ତଦନ୍ତ ରିପୋର୍ଟ ସାମ୍ନାକୁ ନ ଆସିବା ପାଇଁ କିଏ ଚାପ ପ୍ରୟୋଗ କରୁଛି? ଆଉ ଶୁଖିଲାରେ ମୋହନ ମାଝୀ କାହିଁକି ବଦନାମ ହଉଛନ୍ତି? ଆଉ ଜଣେ ପରେ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହଉଛି, ଏଥିପାଇଁ ମୋହନ ମାଝୀ ସରକାର ଦାୟୀ ନୁହେଁ? ଯଦି ତଦନ୍ତ ରିପୋର୍ଟ ଆସିଥାନ୍ତା, ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ବୋଧହୁଏ ଦର୍ଶକ ବନ୍ଧୁ, ଆଉ ଏକ ଆତ୍ମହତ୍ୟା କି ହତ୍ୟା କିଟ୍ ପରିସରରେ ହେଇନଥାନ୍ତା। ଏବେ ତ ଛାତ୍ରୀମାନେ ଅନେକ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ସେ ଅଭିଯୋଗକୁ ଶୁଣିବା ମଧ୍ୟ ଆମ ପାଇଁ କଷ୍ଟକର ଯେ କୋଉଭଳି ଭାବେ କିଟ୍ରେ ଏବେ ବି ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ବାହାରର ଗୁଣ୍ଡାମାନେ କୋଉଭଳି ଭାବରେ ଯାଇକି କିଟ୍ର ଛାତ୍ରୀମାନଙ୍କୁ ଅସଦ୍ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ବେଳକୁ ଆପଣଙ୍କ ଲୋମ ଟାଙ୍କୁରି ଯିବ। ମୋହନ ମାଝୀ କେମିତି ଚୁପ୍ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ? ମୁଁ ଏ କଥା ବୁଝିପାରୁନି। ଦର୍ଶକ ବନ୍ଧୁ, ମୋହନ ବାବୁ, ଆପଣ ସତର୍କ ହୁଅନ୍ତୁ। ଏ ଜାମା ପାଇଜାମା ପିନ୍ଧିକି ହେଲିକପ୍ଟରରେ ଉଡ଼ିକି ଆପଣ ଯଦି ଖାଲି କେବଳ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି କହିବେ, ଆପଣଙ୍କ ପଛରୁ ସବୁ ଚେର କାଟି ଦେଇଥିବେ। ଆପଣଙ୍କ ନାଁରେ ଆପଣଙ୍କ ସିଷ୍ଟମ କୋଟି କୋଟି ଟଙ୍କାର ହେରଫେର କରି ଚାଲିଯିବେ ଆଉ ସବୁ ଅଠା ଆପଣଙ୍କ ମୁଣ୍ଡରେ ବୋଳି ଦେଇକି ଚାଲିଯିବେ। କାରଣ ଏବେ ପୁରା ସିଷ୍ଟମ, ଆପଣଙ୍କ ଦଳରେ ଥିବା ସିଷ୍ଟମ ଆପଣଙ୍କ ନାଁରେ, ଆପଣଙ୍କୁ ମ୍ୟାନେଜ କରିବା ନାଁରେ ଅଚ୍ୟୁତ ସାମନ୍ତଙ୍କ ସହିତ ଏକ ବଡ଼ ଡିଲ୍ ହେଇଛି। ଏ ଖବର ନେବାର ଆବଶ୍ୟକତା ଅଛି। ଏ ଡିଲ୍ ପଛରେ କୋଉ କୋଉ ମାନଙ୍କର ସମ୍ପୃକ୍ତି ଅଛି ଭାରତୀୟ ଜନତା ପାର୍ଟିର ନେତାଙ୍କର, ତାହା ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ଯଦି ଏବେଠୁ ମୋହନ ବାବୁ ଆପଣ ସତର୍କ ନ ହେବେ, ସମୟ ଆସିବ ଖୁବ ଶୀଘ୍ର, କାରଣ ଇଏ ବର୍ଷେ ହେଇଗଲା ଆପଣଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ, ଆପଣ ବଦନାମ ହେଇଯାଇଥିବେ, ଆପଣଙ୍କ ସରକାର ବଦନାମ ହେଇଯାଇଥିବ, ଆଉ ସବୁ ଅଠା ମୋହନ ମାଝୀଙ୍କ ଉପରେ ବୋଳି ଦେଇକି ସମସ୍ତେ ଦର୍ଶକବନ୍ଧୁ ହାତ ଝାଡ଼ି ଦେଇକି ସାଧୁ ପିଲା, ଶାନ୍ତ ପିଲା ଭଳି ଚାଲିଯିବେ। କଥାରେ କୁହାଯାଏ ଯେ କୋଳି ଖାଇବ କିଏ, ଅଠା କାହା ମୁଣ୍ଡରେ ଲାଗିବ। ଆଜି ମୋହନ ମାଝୀଙ୍କର ଅବସ୍ଥା ଠିକ ସେଇଭଳି। ମୋହନ ବାବୁ, ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ମନେ କରିକି, ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ମନେ କରିକି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖିକି ଯଦି କିଟ୍ କର୍ତ୍ତୃପକ୍ଷ, କିଟ୍ କେଳେଙ୍କାରୀ, ଅଚ୍ୟୁତ ସାମନ୍ତଙ୍କର ପୁରା ରହସ୍ୟକୁ ଉନ୍ମୋଚନ ମୋହନ ମାଝୀ ସରକାର ନ କରେ, ଆପଣଙ୍କ ନାଁରେ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ନାଁରେ ଆପଣଙ୍କ ଦଳର କିଛି ବ୍ୟକ୍ତି ଶହ ଶହ କୋଟି ଟଙ୍କାର ଡିଲ୍ କରିବେ, କହିବେ ଆମେ ମୋହନ ମାଝୀଙ୍କୁ ମ୍ୟାନେଜ କରିବୁ, ଆମେ ମୋହନ ମାଝୀ ସରକାରକୁ ମ୍ୟାନେଜ କରିବୁ, ଆମ ସହିତ ଡିଲ୍ କର। ଏକ୍ଜାକ୍ଟ ସେ କଥା ହେଇଛି। ନଚେତ କମିଟି ରିପୋର୍ଟକୁ ଏତେ ଦିନ ସମୟ ଲାଗିନଥାନ୍ତା। ମୁଁ ଜାଣିନି ଦର୍ଶକ ବନ୍ଧୁ, ମୋହନ ମାଝୀ କୋଉ ଚାପରେ ଅଛନ୍ତି, କାହିଁକି ଏ ରିପୋର୍ଟ ପ୍ରକାଶ କରାଯାଉ ନାହିଁ। କାରଣ ଏବେ ବି ପ୍ରକୃତି ଲମ୍ବାଙ୍କ ଆତ୍ମା ଅପେକ୍ଷା କରିଛି, ତାଙ୍କ ପରିବାର ଅପେକ୍ଷା କରିଛନ୍ତି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ ନା ନାହିଁ। କାରଣ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ ହେଉଛି ଯେ କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଘଟଣା ପାଇଁ ଦାୟୀ ଏବଂ ରିପୋର୍ଟ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆପଣଙ୍କ ପାଖରେ ଅଛି ନା ନାହିଁ, ଆପଣ ପଢିଛନ୍ତି ନା ନାହିଁ, ମୁଁ ଜାଣିନି ଦର୍ଶକ, କିନ୍ତୁ ମୋର ଅନୁରୋଧ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ମୋହନ ବାବୁ, ଆପଣ କୌଣସି ଚାପରେ ଚାପି ହେଇକି, ଚାପଗ୍ରସ୍ତ ହେଇକି ଏ କେଳେଙ୍କାରୀ ପୁରୁଷକୁ, ଏ ଶିକ୍ଷା ମାଫିଆକୁ ବଞ୍ଚେଇବା ପାଇଁ ପ୍ରୟାସ ନ କରନ୍ତୁ। ଆଜି ଶିକ୍ଷା ମାଫିଆ କେଳେଙ୍କାରୀ ପୁରୁଷକୁ ଆପଣ ବଞ୍ଚେଇବେ, ଆସନ୍ତା ଦିନରେ ସେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇଯିବ, ଏ କଥା ଆପଣ ଲେଖିକି ରଖନ୍ତୁ। କାରଣ ସେ ଯେପର୍ଯ୍ୟନ୍ତ ଜେଲ ହାଜତ ଭିତରକୁ ନ ଯାଇଛି, ସେ ମାଫିଆ ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ଏବଂ ପୁରା କିଟ୍ କେଳେଙ୍କାର ରହସ୍ୟକୁ ଉନ୍ମୋଚନ ନ କରାଯାଇଛି, ସେଇ ପର୍ଯ୍ୟନ୍ତ ମୋହନ ମାଝୀ ଅସୁରକ୍ଷିତ ଏବଂ ମୋହନ ମାଝୀଙ୍କ ନାଁରେ ଆଉ କିଛି ଏଜେଣ୍ଟ ମାନେ, ଯେଉଁମାନେ ଆପଣଙ୍କ ଦଳ ଭାଇ, ସେମାନେ ମାଲେମାଲ ହେବେ, ସେମାନେ ଡିଲ୍ କରିବେ, ସେମାନେ ଆପଣଙ୍କୁ ବଦନାମ କରିବେ ଆଉ ଆପଣ ବଦନାମ ମୁଣ୍ଡେଇବେ। ଶେଷରେ ଜଣେ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଟ୍ୟାଗଲାଇନ୍ ପାଇବେ ଆଉ ଓଡ଼ିଶାବାସୀ ଆପଣଙ୍କୁ ସବୁଦିନ ପାଇଁ ଛିଛାକର କରିବେ। ମୋର ବିଶ୍ୱାସ ମୋହନ ବାବୁ, ଆପଣ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ଗରିବ ପରିବାରରୁ ଆସିଛନ୍ତି, ଆଦିବାସୀ ସମ୍ପ୍ରଦାୟରୁ ଆପଣ ଆସିଛନ୍ତି। ଆଦିବାସୀ ପିଲାଙ୍କର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ସାରା ଦେଶରୁ ଯେଉଁ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି ତାଙ୍କର ଭବିଷ୍ୟତକୁ ନଜର ରଖିକି ଏ କିଟ୍ କେଳେଙ୍କାରର ରହସ୍ୟକୁ ଉନ୍ମୋଚନ କରାଯାଉ ଏବଂ ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁର ରହସ୍ୟକୁ ମଧ୍ୟ ସାମ୍ନାକୁ ଅଣାଯାଉ ଏବଂ ଯେଉଁମାନେ ଏ ଘଟଣା ପଛରେ ଦାୟୀ, ଷଡ଼ଯନ୍ତ୍ରକାରୀ, ମୁଖିଆ, କାର୍ପଟଦାର, ତାଙ୍କ ବିରୁଦ୍ଧରେ ମୋହନ ମାଝୀ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଇଏ ହେଉଛି ଦର୍ଶକ ବନ୍ଧୁ ମୋର କେବଳ ଦାବି ମୋହନ ମାଝୀଙ୍କ ପାଖରେ। ନଚେତ ମୋହନ ମାଝୀ ବଦନାମ ହେଉଛନ୍ତି, ଆଗକୁ ହେବେ ଏବଂ ବଦନାମ ମୁଣ୍ଡେଇକି ମୁଖ୍ୟମନ୍ତ୍ରୀତ୍ୱରୁ ଯିବେ। ନମସ୍କାର।